Hi guys, welcome back to a new video. ତ ଆଜି ବିଶ୍ୱକର୍ମା ପୂଜା, ତ ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ସକାଳେ ମୁଁ ଯାଇଥାନ୍ତି, ଆମ ଘର ପାଖରେ ଗୋଟେ ଦୁଇଟା ହେଇଛି ବିଶ୍ୱକର୍ମା, ତ ସକାଳେ ମୁଁ ଯାଇଥାନ୍ତି ଆପଣମାନଙ୍କୁ ଦେଖେଇବାକୁ, ତ ମୁଁ ଯାଇପାରିଲିନି। ଏବେ ଯିବା, ଆମ ଘର ପାଖରେ ହେଇଛି ବିଶ୍ୱକର୍ମା, ତ ଦେଖିକି ଆସିବା। ଚାଲନ୍ତୁ, ମୋ ସାଙ୍ଗରେ ଯିବେ ବାଦଲ ଭାଇ। ତ ଚାଲନ୍ତୁ ଯାଇକି ଆସିବା। ଆଉ
ବାଦଲ, ଏଇଟା ଏରୋପ୍ଲେନ୍ ନୁହେଁ ବା ସାଇକେଲ, ଟିକେ ଧୀରେ ଚଲା। ତ ଏଇଟା ହେଉଛି ତାର ଏଣ୍ଟ୍ରି ପଏଣ୍ଟ ବିଶ୍ୱକର୍ମାଙ୍କ, ତା ଭିତରେ ଅଛନ୍ତି ବିଶ୍ୱକର୍ମା। ଏ ତିନି ଜଣ ପୁରା ଏନ୍ଜୟ କରୁଛନ୍ତି, ମାନେ ଏନ୍ଜୟ କରିବାକୁ କହିବାକୁ ଗଲେ ଏମାନେ ହିଁ ଏନ୍ଜୟ କରୁଛନ୍ତି ଆଜି ବିଶ୍ୱକର୍ମାଙ୍କ ପାଖରେ। ତ ହଉ, ଆଜି ଦିନଟା ଏନ୍ଜୟ କରନ୍ତୁ। ଆଉ ତାପରେ ଆମେ ଆର ସାଇଡ଼୍ରେ ଅଛି ବିଶ୍ୱକର୍ମା, ତ ଚାଲନ୍ତୁ ଦେଖିବା। ତ ମୋତେ ଲାଗୁଛି ଆଜି ବ୍ଲଗ୍ଟି ଛୋଟ ହେବ ଓ 5-10 ଦିନ ବ୍ଲଗ୍ ନ ଆସିପାରେ। ତ ଏଠି ବିଶ୍ୱକର୍ମା ଅଛନ୍ତି ଓ ଡେକୋରେସନ୍ ମଧ୍ୟ ବହୁତ ବଢ଼ିଆ ହେଇଛି ତାଙ୍କ ପାଖରେ। ତ ଏଇସବୁ ଡେକୋରେସନ୍ ହେଇଛି। ଆଜି ଏଠି ଭୋଜି ହେଇଥିଲା ମଧ୍ୟ, ଏଠି ଭୋଜି ହେଇଥିଲା। ତ ବହୁତ ବଢ଼ିଆ ହେଇଛନ୍ତି ଡେକୋରେସନ୍। ମାନେ ଆମ ଘର ପାଖରେ କହିବାକୁ ଗଲେ ଗୋଟେ ହିଁ ବିଶ୍ୱକର୍ମା ହେଇଛନ୍ତି। ତ ବାହାର ଗେଟ୍ ମଧ୍ୟ ବହୁତ ବଢ଼ିଆ ହେଇଛି। ତ ଏଇ କୁକୁର ନାଁ ଆମେ ଓରିଓ ବୋଲି ଦେଇଛୁ। ଆମେ ଆଗରୁ ଯେତେବେଳେ ଖେଳିବାକୁ, ଆମ ଏଇଟା ଆମ ଘର ପଛପଟେ ଏଇ ଜାଗାଟା, ଆମେ ଯେତେବେଳେ ଆଗରୁ ଖେଳିବାକୁ ଆସୁ ତ ତା ସାଙ୍ଗରେ ବହୁତ ଖେଳୁ। ତ ଆମେ ସପ୍ତାହେ ହେଲା ଆସିନଥିଲୁ ବାହାରକୁ ଖେଳିବାକୁ, ତ ସେଥିପାଇଁ ମୋତେ ଟିକେ ଟିକେ ଡର ଲାଗୁଛି, କାମୁଡ଼ି ଦେବ କାଳେ, ସେଥିପାଇଁ ଧରିଲା ପରେ ଆଉ ଡର ମାରିଲାନି।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ କିଛି ଏତିକି ଅଛି। ତ ଅଧିକ ଭିଡ଼ିଓ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଓ ଆମ ଇନଷ୍ଟାଗ୍ରାମ ଆଇଡ଼ିଟା ତଳେ ଆଉଛି, ତ ଦେଖିକି ଆପଣ ଫଲୋ କରିଦେବେ। ତ ରହୁଛି, ଜୟ ଜଗନ୍ନାଥ।